ଘାସମରା ଔଷଧ ପାରାକ୍ୱେଟ୍ ବିକ୍ରି ଉପରେ ନିଷେଧାଦେଶ ଲଗାଇଲେ ରାଜ୍ୟ ସରକାର। ପରିବେଶ ଉପରେ କୁପ୍ରଭାବ ଦେଖି ନିଆଗଲା ନିଷ୍ପତ୍ତି। ଏଣିକି କୃଷି କେମିକାଲ କିଣିବା ପୂର୍ବରୁ ନେବାକୁ ପଡ଼ିବ ପ୍ରେସ୍କ୍ରିପ୍ସନ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ବଦଳ ଘଟଣା। ଡିଏନ୍ଏ ଟେଷ୍ଟ ପରେ ସ୍ପଷ୍ଟ ହେଲା, ଅଭିଯୋଗ ଆଣିଥିବା ବିଶ୍ୱାଳ ଦମ୍ପତିଙ୍କର ଝିଅ ହିଁ ହୋଇଥିଲା। ରିପୋର୍ଟ ପାଇବା ପରେ ଝିଅକୁ ଗ୍ରହଣ କରିବେ ବାପା ମା। ରାୟଗଡ଼ାରେ କଂସାରୀଗୁଡ଼ାରେ ହିଣ୍ଡାଲକୋ ପ୍ରତିଷ୍ଠା କରିବ ଆଲୁମିନା ରିଫାଇନର ପ୍ଲାଣ୍ଟ। 8,000 କୋଟି ଟଙ୍କା ନିବେଶରେ ପ୍ରତିଷ୍ଠା ହେବ ପ୍ରକଳ୍ପ। ଓଏମ୍ସି ଓ ହିଣ୍ଡାଲକୋ ମଧ୍ୟରେ ବୁଝାମଣା ପତ୍ର ସ୍ୱାକ୍ଷର। ସିକିମ୍ ପ୍ରଳୟଙ୍କାରୀ ବନ୍ୟାରେ ଶହୀଦ ହୋଇଛନ୍ତି ଓଡ଼ିଆ ଯବାନ ସରୋଜ ଦାସ। ସେନା ପକ୍ଷରୁ ଭିଡ଼ିଓ କଲ୍ ଆସିବା ପରେ ଶବ ଚିହ୍ନଟ କଲେ ପରିବାର ଲୋକେ। ଢେଙ୍କାନାଳ କାମାକ୍ଷାନଗର ଦିଘି କେନ୍ଦୁଢିପି ଗାଁରେ ଶୋକାକୁଳ ପରିବେଶ। ସେପଟେ ସିକିମ୍ରେ ଅଟକି ରହିଛନ୍ତି ଚୌଦ୍ୱାରର 7 ଜଣ। କଟକ ବଡ଼ ଡାକ୍ତରଖାନା ଆଇସିୟୁରେ ବାଜିବ ଇନ୍ଷ୍ଟ୍ରୁମେଣ୍ଟାଲ ମ୍ୟୁଜିକ୍। ରୋଗୀଙ୍କୁ 24 ଘଣ୍ଟା ଦିଆଯିବ ମ୍ୟୁଜିକ୍ ଥେରାପି। ରୋଗୀଙ୍କୁ ସୁସ୍ଥ ହେବାରେ ସହାୟକ ହେବା ଆଧ୍ୟାତ୍ମିକ ଗୀତର ଧୁନ୍। 2 ମାସ ଭିତରେ ସେବା କାର୍ଯ୍ୟକାରୀ ପାଇଁ ଯୋଜନା।